ଶିଖର କୃଷି ସମବାୟ ସମିତି ଧାନ ମଣ୍ଡି ଉଦ୍ଘାଟିତ। ନାଉଗାଁ ବ୍ଲକ ଶିଖର ଚାଷୀମାନଙ୍କର ଧାନ ଅମଳକୁ ଲକ୍ଷ୍ୟ କରି ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର କୃଷି ସମବାୟ ସମିତି ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୃଷି ସମବାୟ ସମିତି ସଭାପତି ନୀଳମଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରଥମେ ମଣ୍ଡି ପୂଜନ କରାଯାଇଥିଲା। ଆନୁଷ୍ଠାନିକ ଭାବେ ନାଉଗାଁ ବ୍ଲକ ଅଧିକାରୀ ଶିବପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟିତ କରିଥିଲେ। ଏ କାର୍ଯ୍ୟକ୍ରମରେ ସମବାୟ ସମିତି ସମ୍ପାଦକ ପ୍ରସନ୍ନ ସ୍ୱାଇଁ ଓ ଡିଓ ଚିନ୍ମୟୀ ନାୟକ, ଧାନ କ୍ରୟ କମିଟିର ରଶ୍ମିକାନ୍ତ ରାଉତ, ବସନ୍ତ ପରିଡ଼ା, ଦେବେନ୍ଦ୍ର ପରିଡ଼ା, ପ୍ରଭାତ କୁମାର ସ୍ୱାଇଁ ଓ ଜଟାଧାରୀ ପରିଡ଼ା ଉପସ୍ଥିତ ଥିଲେ। ଆଜି ପ୍ରଥମ ଦିନରେ ଉକ୍ତ କୃଷି ସମବାୟ ସମିତି 53ଟି ଚାଷୀଙ୍କଠାରୁ 1535 କ୍ୱିଣ୍ଟାଲ ଧାନ ସମ୍ବଲପୁର ସ୍ଥିତ ବାଲାଜୀ ଆଗ୍ରା ରାଇସ୍ ମିଲ୍ ଏବଂ ଯାଜପୁର ସନ୍ତୋକା ରାଇସ୍ ମିଲ୍ ଧାନ କ୍ରୟ କରୁଥିବା ସୂଚନା ମିଳିଛି। କୃଷି ସମବାୟ ସମିତି ପକ୍ଷରୁ ଏହା ସୂଚନା ଦେଇଛନ୍ତି।
ନୀଳମଣି ମହାପାତ୍ର।
ଇଏ କେଉଁ ମଣ୍ଡି?
ଶିଖର।
କ'ଣ ପ୍ରଥମ ଦିନରେ କ'ଣ କେତେ ଧାନ ଯିବ, ମିଲର କିଏ, ଟିକେ କହିବେ ସେ ବିଷୟରେ ସୂଚନା ଦେବେ।
ଆମର ତ 535 ଜଣ ଅଛନ୍ତି ରେଜିଷ୍ଟ୍ରେସନ କରିଛନ୍ତି। ପ୍ରଥମ 12 ତାରିଖରୁ ଟୋକନ ଆରମ୍ଭ। ଦୁଇଟା ମିଲର ଆସିଛନ୍ତି। ଦୁଇଟା ମିଲର କିଏ କିଏ ସେ ଆସିଛନ୍ତି?
ବାଲାଜୀ ଆଗ୍ରୋ, ସନ୍ତୁକା।
ସନ୍ତୁକା, ବାଲାଜୀ ଆଗ୍ରୋ ଦୁଇଟା। ଆଉ ଆମର ପ୍ରଥମେ 12 ଜଣଙ୍କର ଆସିଛି।
53 ଜଣଙ୍କର।
53 ଜଣଙ୍କର 12 ତାରିଖ ଷ୍ଟାର୍ଟ। କ'ଣ କହ?
ନା।
କହ।
କେତେ କୁଇଣ୍ଟାଲ ପ୍ରଥମ ଦିନରେ କେତେ କୁଇଣ୍ଟାଲ ଧାନ ଯିବା ପାଇଁ?
କେତେ କୁଇଣ୍ଟାଲ କହୁନୁ?
ପ୍ରଥମ 1535 କୁଇଣ୍ଟାଲ ଧାନ ଧରା ପାଇଁ ଆଜି ଟୋକନ ଆସିଛି ଯେ 12 ତାରିଖ ଟୋକନ ଚାଷୀମାନଙ୍କର 53 ଜଣ ଚାଷୀମାନଙ୍କର ଆସିଛି। 5000 କୁଇଣ୍ଟାଲ ଧାନ ଦେବା ପାଇଁ ପ୍ରଥମ ଫେଜରେ ଟାର୍ଗେଟ୍ ଆମକୁ ଯୋଗାଇ ଦେଇଛି ଯୋଗାଣ ବିଭାଗ। କିନ୍ତୁ ଆଗାମୀ ଦିନ ଟୋକନ ଆମ ପାଖରେ ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ଆପଣ କେତେ ଟୋକନ ହେବ, କେତେ ଚାଷୀକି ଆମେ ଜଣାଇ ଦେଇଯିବୁ।
ଟିକେ ଦେବେ।
ମୁଁ ପ୍ରସନ୍ନ କୁମାର ସ୍ୱାଇଁ, ଶିଖର କୃଷି ସେବା ସମାଜ ସମିତିର ସମ୍ପାଦକ।
ଆଜି ଯେଉଁ ଆପଣଙ୍କର ମଣ୍ଡି ଉଦ୍ଘାଟନ ହେଲା, ଆ ଦେହରେ ପ୍ରଥମ ଦିନରେ କେତେ ମିଲର ଚାଷୀଙ୍କ ଠାରୁ କେତେ କୁଇଣ୍ଟାଲ ଧାନ ଏବଂ ମିଲର କିଏ, ତା ଉପରେ ଟିକେ ସାମୟିକ ସୂଚନା ଦେବେ।
ଦୁଇଟା ମିଲର, ସନ୍ତୁକା, ଇଏ ବାଲାଜୀ।
ଯାଜପୁର। ବାଲାଜୀ।
କେତେ କୁଇଣ୍ଟାଲ ଧାନ?
5000।
5000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।